ସାପ କାମୁଡ଼ାରେ 6 ମାସର ଝିଅର ମୃତ୍ୟୁ ଘଟିଛି। ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଜୟପୁର ବ୍ଲକ ବାରିଣୀପୁଟୁ ପଞ୍ଚାୟତ ମୁଣ୍ଡିଗୁଡ଼ା ଗ୍ରାମରୁ। ଏହି ଗ୍ରାମର ମଙ୍ଗଳଦାନ ପ୍ରରଜାଙ୍କ ଘରେ ବିଳମ୍ବିତ ରାତିରେ ଶୋଇଥିବା ସମୟରେ ନାଗ ସାପ ଘରେ ପଶି 6 ମାସର ଝିଅକୁ କାମୁଡ଼ି ଦେଇଥିଲା। ତେବେ ପରିବାର ଲୋକେ ସଙ୍ଗେ ସଙ୍ଗେ ଝିଅକୁ ଡାକ୍ତରଖାନା ନେବା ସମୟରେ ରାସ୍ତାରେ ଝିଅଟିର ମୃତ୍ୟୁ ହୋଇଥିଲା। ତେବେ ଝିଅର ଅକାଳ ମୃତ୍ୟୁରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ତମ ନାଁ?
ମୋ ନାଁ ପର୍ଜା ସାର୍।
ମଙ୍ଗଳଦାନ ପର୍ଜା।
ପର୍ଜା।
ତ କ'ଣ ହେଇଥିଲା ତମର ଝିଅକୁ?
ଝିଅ ଠିକ୍ ଥିଲା, କିନ୍ତୁ ରାତି ଶୋଇଲା ବେଳେ ଆସିକି ଗୋଟେ ସାପ ଆସିକି କାମୁଡ଼ିକି ପଳେଇଲା। ତାପରେ ଝିଅଟା କାନ୍ଦିଲାରୁ ଆମେ ଦେଖିଲା ବେଳୁ ଜଣା ପଡ଼ିଲାନି, ସେ ସଁ କିନା ପଳେଇଲା ଯେ ଭାବି ପାରିଲୁ ଯେ ଆମେ ସାପ ବୋଲିକିନା।
ତ ତମେ ସେ ସାପକୁ ଦେଖିଲ କି?
ହଁ, ଦେଖିଛୁ ସାର୍, ଦେଖିଛୁ। ସାପଟା ପଳେଇଲା, ଦେଖିଛୁ ଆମେ। ସାପଟା ଆଉ ଧରା ଦେଲା ନାହିଁ, ପଳେଇଲା ସାର୍।
ସାପ ଆଉ ପଳେଇଲା?
ହଁ, ମାତ୍ର ଦେଖିଛୁ।
ତମ ଝିଅକୁ ମେଡିକାଲ ନେବା ପାଇଁ ଚେଷ୍ଟା କଲ କି?
ମେଡିକାଲ ନେବାକୁ ଚେଷ୍ଟା କଲୁ ସାର୍, ରାତି ଅଧରେ ବର୍ଷା କରେଣ୍ଟ ଫରେଣ୍ଟ କିଛି ନାହିଁ ସାର୍, କିଛି ଉପାୟ କରି ହେଲା ନାହିଁ। ସବୁ ଲୋକ ରାତି ଅଧରେ।
କୁହ, ମେଡିକାଲ ନେଲା ବେଳକୁ କ'ଣ ହେଲା?
ମେଡିକାଲ ନେଲା ସାର୍, ଆଉ ନେଉଥିଲୁ ବାଟରୁ ବେକ୍ ହେଇକିନା ରହିଗଲା। ଆଉ ଆମକୁ ନେବାକୁ ଆଉ ପାରିଲୁ ନାହିଁ, ବେକ୍ କରି ଧରି ପଳେଇ ଆଇଲି ସାର୍। ଏଇଟା କେମିତି କଲ ଆପଣ ଟିକେ ଜାଣିପାରୁଛୁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।